କହିପାରିବ କୁଣ୍ଡା?
ଆଜ୍ଞା, ମୋ ନାଁ କୁଣ୍ଡା।
ଯୁଗ ଯୁଗ ଧରି ଥିଲେ କେତେ ଆମ୍ଭର ଦାନବ ବଂଶ, କେହି ତ ଜଣେ ରହି ନ ପାରିଲେ ମର୍ତ୍ତ୍ୟରେ ଅମର।
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ବହୁତ ଗୋଟେ କଷ୍ଟ କରି ଆସିଛି। ମୋ ନାଁ କୁଣ୍ଡା ମହାନ୍ତି।
ହିରଣ୍ୟ ହିରଣ୍ୟାକ୍ଷ ବଳି ବାସୁର ମହିଷାସୁର, ଏମାନେ କେହି ବସି ନ ପାରିଲେ ଆମର କଟକ। ଆରେ, ସେମାନଙ୍କୁ ଗମନ କରିବ ଧୀରେ ଦେବତା ନାଇଁ ରେ କୁଣ୍ଡା।
ନାଇଁ।
ସରକାର ଅମରତ୍ୱ ପାନ କରି ରହୁ ପରି ରହିବି ଅମର। ଅଧିକାର କରିବି ମୁହିଁ ଇନ୍ଦ୍ରର ଆସନ।
ପ୍ରଣାମ ଗ୍ରହଣ କରନ୍ତୁ।
ରୁଦ୍ରାକ୍ଷ, ତମେ ଏପରି ବିଚଳିତ କାହିଁକି? କଣ କହିଲା ମୂର୍ଖ ଦେବେନ୍ଦ୍ର ବାସବ?
ମତେ ନଦେଲା ସମ୍ମାନ, ଆପଣଙ୍କୁ କହିଲା କୁକୁର।
ଜାଣି ନାହିଁ ମୂର୍ଖ, ଶିବଙ୍କ ବଳରେ ମୋ ମହାବଳିଆର ମତେ ପୁଣି ଦେଇଛି ଧମକ।
ବିଛୁଆତି ଲଗେଇ ଦେଇଛି।
ପଣ୍ଡା, ଆରେ ଦେଇଛି ଧମକ, ଧରିଣ ତାରେ କାଳ ପୁରାଇବି ଦେବରାଜ, କାଳ ପୁରାଇବି। ଆଣିବି ଛଡ଼ାଇ ସଚି ନାରୀ ତୋର, ପାଇବ ସମାଜ ବଡ଼ ଲାଜ, ପାଇବ ସମାଜ। ବସିବି ତାହାର ଇନ୍ଦ୍ରର ଆସନ, ସମ୍ମାନ ଦେବେ ଦେବଗଣ, ସମ୍ମାନ ଦେବେ। ଭାଙ୍ଗିଦେବି ତାର ପରଟାନ, ଭାଙ୍ଗିଦେବି ତାର ପରଟାନ।
ଅପେକ୍ଷା କରିପାରୁନାହିଁ ମହାରାଜ। କ୍ରୋଧ ଅଗ୍ନିରେ ଜଳୁଅଛି ସର୍ବାଙ୍ଗ ମୋହର।
ରୁଦ୍ରାକ୍ଷ,
ନେବି ମୁଁ ଠାରୁ
ଚରମ ପ୍ରତିଶୋଧ। ରୁଦ୍ରାକ୍ଷ, ସଜ ତୁମେ ମୋହର ସୈନ୍ୟ ବଳ, ଧ୍ୱଂସ କରିଦିଅ ମର୍ତ୍ତ୍ୟର ସର୍ବ ନର ନାରୀ। ନ ରହିବ କେହି ଜଣେ ସ୍ୱର୍ଗରେ ଦେବତା। ଅଧିକାର କରିବ ଆମ୍ଭେ ଇନ୍ଦ୍ରର ଆସନ। ଜୟ ଶିବ ଶମ୍ଭୋ।
ଅପେକ୍ଷା କର, ଅପେକ୍ଷା କର ଦେବରାଜ ଇନ୍ଦ୍ର, ଏହି ବାର ତୁମ ଠାରୁ ନେବୁ ଚରମ ପ୍ରତିଶୋଧ। କାରଣ ରୁଦ୍ରାକ୍ଷ କରିଦେବି ସଫା।
ନାଇଁ ମ।
ଓ ଇନ୍ଦ୍ରପୁରକୁ ଯାଇଥିଲି, ଏମିତି ମାଡ଼।